ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ପ୍ରଥମା ଅଷ୍ଟମୀ, ଆପଣମାନେ ସମସ୍ତେ ଜାଣିଥିବେ। ଫାଷ୍ଟ ପ୍ରଥମାଷ୍ଟମୀର ସମସ୍ତଙ୍କୁ ଅଭିନନ୍ଦନ। ତ ମୁଁ ରେଡ଼ି ହେଇସାରିଛି, ଯେହେତୁ ମୁଁ ଘରେ ବଡ଼, ତା ସହିତ ଆମ ଡୁଗଡୁଗି ସେ ବି ବଡ଼, ମୋ ଭାଇର ଗୋଟେ ବୋଲି ଝିଅ ସେ। ତ ତାର ମୋର ଏବେ ପରୁହାଁ ହେବୁ। ଆଉ ସାନ ଭାଇ ଭଉଣୀମାନଙ୍କର କମ୍ପ୍ଲେନ୍, ତାର କାହିଁକି ନୂଆ ଡ୍ରେସ୍ ହେଉଛି, ଆମର ହେଉନି। ତ ସେମାନେ ବି ଜିଦ୍ଦି କରିକି ନୂଆ ଡ୍ରେସ୍ କରନ୍ତି। ଆପଣମାନଙ୍କ ଘରେ ବି ସେୟା ହେଉଥିବ, କାହିଁକିନା ସାନମାନଙ୍କର କମ୍ପ୍ଲେନ୍, ସିଏ କାହିଁକି ପରୁହାଁ ହେବ, ଆମେ ହେବୁନୁ। ଗୋଟେ ବଢ଼ିଆ ନିଆରା ପର୍ବ ଏଇଟା, ଖୁସି ବି ଲାଗେ। ଭାବିଥିଲି ଆଜି ଟିକେ ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିବି, କିନ୍ତୁ ଆଜି ଅଫିସ୍ ଖୋଲା ରହିଯାଉଛି, କାହିଁକିନା ଅଫିସ୍ର ଗୋଟେ କଷ୍ଟମର୍ କେୟାର ଅଫିସ୍ ଖୋଲା ଯାଉଛି, ଓପନିଂ ହେଉଛି, ମାନେ ଆଜି ଇନାଗୁରେସନ୍। ତ ସିଓ ସାର୍ ଆସୁଛନ୍ତି, ବହୁତ ସାରା ଲୋକ ବି ହେବେ ସେଠି, ଆପଣମାନଙ୍କୁ ଯାଇକି ଦେଖେଇବି। ବର୍ତ୍ତମାନ 8ଟା ବାଜିଛି, ମୋତେ ପରୁଆ ହେଇକି ଯାଇକି ଅଫିସରେ ପହଞ୍ଚିବାର ଅଛି 8:30 ଭିତରେ। ମୋତେ ଲାଗୁନି 8:30 ଭିତରେ ପହଞ୍ଚିବି, ଆଉ ଟ୍ରାଏ କରିବି ଯେତିକି ପସିବୁଲ୍ ହେବ ଅଫିସର କିଛି ବି ଆପଣମାନଙ୍କୁ ଭିଡ଼ିଓ ଦେଖାଇବା ପାଇଁ ଚେଷ୍ଟା କରିବି। ଏବେ ତ ପରୁହାଁ ହେବୁ, ଚାଲନ୍ତୁ କେମିତି କ'ଣ ପରୁହାଁ ହେଉଛି ଦେଖେଇବି। ଆପଣମାନଙ୍କ ଘରେ ଆପଣ ବଡ଼ ନା କିଏ ବଡ଼, ସେଇଟା ବି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଏଣ୍ଡୁରି ପିଠା ଖାଇଛନ୍ତି କି ନାହିଁ, ସେଇଟା ବି କମେଣ୍ଟ କରିବେ। ଆଉ ଯଦି ଆଜିର ବ୍ଲଗ୍ ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଏବେ ପରୁହା ବି କେମିତି ଦେଖେଇବି। ଡୁଗଡୁଗି ଅଳତା ଲାଇଲାଣି ପ୍ରଥମା ଅଷ୍ଟମୀ ଉପଲକ୍ଷେ। କ'ଣ କହିବୁ ଡୁଗଡୁଗି, ଟିକେ କହିଦେଲୁ।
ହାପି ପ୍ରଥମାଷ୍ଟମୀ।
କହିଦେନି ତୁ, ଦେଖିବା ଆମର ଅନେଇକି ଟିକେ କହିଦେ। ହାପି ପ୍ରଥମାଷ୍ଟମୀ କ'ଣ ହୁଏ ଲୋ ମା?
କ'ଣ ହୁଏ ପରୁହାଁ ହୁଅନ୍ତି କହୁନୁ?
କ'ଣ ହୁଏ?
ପୂଜା ହୁଏ।
ପୁରା ଲିପଷ୍ଟିକ୍ ନାଇଁ, କ୍ଲିପ୍ ଲଗେଇ ଆଉ ଅଳତା ନାଇଁ, ମୋ ଝିଅ ତ ପୁରା।
ଖାଲି କାନରେ ଖୋସା ହେଇଯିବ, ଥାଉ। ଯା ଯା ଯା, ଉପରୁ ଯା, ଉପରୁ ଯା, ପୂଜା ହବ।
ଜୋତା ହେଲା, ଜୋତା ହେଲା।
ତ ସେପଟେ ନେଇ ଛାଡ଼ିଲୁନି, ସେ ଠାକୁର ଡେଇଁକି ଯିବ।
କୋଉ ବାଟେ ଯିବ? କଳସ ତ ଗାଡ ପିଠା ଗାଡ ତ ଟେକି ଟେକି। ହଁ, ସେ ପାର ବସ।
ବାପ, ଓଳି ପଡୁଛି ପୁରା।
ତାଙ୍କ ମୁଣ୍ଡରେ ଦେଇଦେବୁ। ହଁ, ମୁଣ୍ଡରେ ଦେଇଦେବୁ। କଣ ହୁଏ? ଶଙ୍ଖଟା ଜାଣିବେ, ଶଙ୍ଖଟା ନେଇ ଆଣିଲନି।
ତ ପୁରା ରେଡି ରେଡି ତମେ ପୁରା?
ହଁ, ଆମେ ରେଡି।
ଦେଖ, ନାଗିଛନ୍ତି କେମିତି ଟେକିକି।
ବଡ଼ ମୋ ଟିକେ
ବୋଉ ରଙ୍ଗ ଲାଗିବ ବୋଲି ଦେଖ, ପୁରା ଟେକିକି ବସିଛି ଡ୍ରେସ୍।
ହୁଁ, ତା ମୁଣ୍ଡରେ ରହିଥା, ମାରିଦେଉଛି।
ମତେ ଟିକେ ଜଷ୍ଟ ଏଇଠି ଲଗେଇଦେ, ବେଶୀ ଲାଗିବ।
ନା, ସେ ଦେଖାଯିବ ନା।
ଟିକେ କି ପରୁହାଁ କାହିଁକି ଏମିତି?
ଠୋପା ଠୋପା କରିଦେଲେ ନା ରେ ଏତା ଆଡ।
ଆଉ ଗୋଟେ ବାଦ, ଆଉ ଗୋଟେ ବାଦ। ହଁ, ଥାଉ।
ତ ଏଇ ପରମ୍ପରାଟା କ'ଣ ପାଇଁ? ପରୁଆ କେବଳ ଯିଏ ଫାଷ୍ଟ ବଡ଼ ସିଏ ହେଇପାରିବ।
ବାପା ମାଙ୍କର
ଯିଏ କରିଛି ତା ମୁହଁକୁ ମୁଠେଇକି ବଜେଇବା।
ଗେହ୍ଲା ନା, ହଁ, ଯିଏ ପରମ୍ପରାଟା କରିଛି ଭୁଲ କରିଛି। ଆମେ ଧସି ଆସିଥିନୁ, ବଡ଼ ମାନେ ଖାଲି କରିବେ, ପରମ୍ପରା ପାଳିବେ।
ତା ମୁହଁକୁ ବଜେଇବା
ଦୀପ ଜାଳିବ, ଶଙ୍ଖଟା ଆଣି, ଶଙ୍ଖଟା କାଢି ଠାକୁର ଘରୁ।
ହଁ, ବଡ଼ ମାନେ ଖାଲି ପରମ୍ପରା ପାଳିବେ, ଆମେ ଆଉ ପାଳି ପାରିବୁନି। ଝିଅ, ତମେ ଖାଲି ପରମ୍ପରା ପାଳିବ, ଆମେ ଆଉ ପାଳିମୁ?
ଆମେ ହଉଛୁ ବଡ, କହିଦେ, ଆମେ ହଉଛୁ ବଡ। ଦୀପ ଲଗେଇ।
ତମେ କାହିଁକି ବଡ଼ ହେଲ?
ଆମେ ଆଜି ବଡ଼।
ତମେ କାହିଁକି ବଡ଼ ହେଲ?
ଆମେ ନା ଆମେ ଆଗେ ଆଗେ, ଆମେ ଆଗେ।
ଆମେ ବାପା ମାଙ୍କର
ଆଗେ ପଛେ।
ହଉ, ତମେ ଆଗେ।
ବାଣ ଫୁଟିବ।
ତମେ ଆଗେ ହୁଅ, ଆମେ ପଛେ ହଉ।
ହଉ, ତୁ ନୂଆ ଡ୍ରେସ୍ ପିନ୍ଧି, ମୁଁ ବି ନୂଆ ଡ୍ରେସ୍ ପିନ୍ଧିବି। ମୋର ନୂଆ ଡ୍ରେସ୍ ଆସିଛି।
ମୋର ବି ଆସିଛି, ମୁଁ ବି ପିନ୍ଧିବି।
ଆଣିଥାନ୍ତେ, କାଠି ମାଳ ଭଲ। ଆଗେ କଳସ ଭୋଗ ଦେ।
କେହି ଥରେ ଲାଗିଛି ବୋଲି ଧୂପ।
ଅମୁଲା ଡାକି ଦିଅ ରେ ଅମୁଲା। କାଇଁ ଇଏ କାଇଁ କଦଳୀ ପତ୍ର କାଇଁ?
ସେଇଟା
ରହିଲୁ ଦିଲରେ ମୋର, ଦିଲରେ ମୋର।
ତୁ ଏଥର ଗୀତ।
ଝିଅ କଥା ବେଶୀ। ଗୋଟେ
ମୁଣ୍ଡରେ ଖୋଜି ଦେ, ଏଇଠି ରହିବ।
ମୁଣ୍ଡରେ ଖୋସିଦବ କି କଥା ଇଏ?
ଲଗେଇଲେ କାଜି ମୋ ଝିଅ ଖୋସି ତାପରେ ଗୋଟେ ଥାଉ।
ହଁ, ଖୋସା ନା, ଖୋସା ହବ, ଖୋସା ହବ ବା, ଖୋସା ହବ, ଖୋସା ହବ।
ଖୋସା ହବ, ପୂଜା ହବ ବା। ହେଲେ ଖୋଲିଦେଲା।
ନା, ତୁ ଇଏ କର।
ଏଇ କଦଳୀଟା ବଡ ଛିଡେଇ ଦେ।
ଏଇଟା ଖୋଲିଦଉଛି।
ଆମ ଝିଅ ଆହୁରି ଫୁଲେ।
ଗୋଡକୁ ଯେ ରଙ୍ଗ ଲାଗି।
ବନ୍ଦ ଆଗେ କଳସ ଭୋଗ ଦେବୁ।
ରଙ୍ଗ ଲାଗିଯିବ ବୋଲି।
ଗଣେଶ ଖାଇବେ, ଗଣପତି ବାବା ଖାଇବେ ଆଗେ।
ଏଇ ରଙ୍ଗ ଲାଗିଯିବ ବୋଲି ଗୋଡକୁ ଟେକିକି ବସିଛି।
ହଁ, ସିଏ ଆଉ ପଢା ପିଲା।
ମୁଁ ଖାଇସି ଦେ ମୋର ଏକାନରେ ଗୋଟେ।
ହଁ, ସେକାନରେ ଗୋଟେ, ହଁ।
ହଁ, ନିଜେ ଖସି ପକା, ଖସି ପକା।
ଆଜି ବା ପରୁଆ ଆଣି
ମୋ ଝିଅ ଏପଟେ ମୁଣ୍ଡରେ ସେପଟେ।
କଳସ ଭୋଗ ଦାଦୁ।
ଝିଅ, ଝିଅ, କଣ କରୁଛୁ? ଝିଅ, ତୁ କଣ କରୁଛୁ?
ଝିଅ ମୁଣ୍ଡ ଥାଳି ଲଗା।
ଝିଅ, କଣ କରୁଛୁ ଝିଅ?
ଏବେ ମାକୁ ଜୁଆରୁ, ଏବେ ମାକୁ ଜୁଆରୁ।
ଖୋଇଦେ।
ଏବେ ମାକୁ ଜୁଆରୁ, ଜୁଆରୁ ହୁଅନ୍ତି। ସେ ସେମିତି ନ ଏଠି ଆଣ୍ଠେଇ ପାରିବ। ଗୋଟେ ପିକନିକ୍ କଲେ ଝିଅର ମୋର ଝିଅ।
ହଁ, ନାଇଁ, ଅନା।
ଝିଅ ହସିକି ମୁଁ ଖାଇ ମୋର ଜଷ୍ଟ ଟିକେ ମୁଁ ଖାଇବି। ଝିଅ ଖୋଇଦେ ମତେ ଟିକେ, ଜଷ୍ଟ ଟିକେ ଟିକେ।
ଏଇ ମୋ ନାତି ଯା ପିଠା।
ମତେ ଟିକେ।
ଧନ, ଫକାଡ଼ିବୁନି, ଖାଇଦବୁ ଏଟା।
ଖାଇଦବୁ।
ଫକାଡ଼ିବୁନି, ଠାକୁର ପିଠା ଖାଇଦବୁ ହେଲା।
କିଏଠୁ ପଳେଇନି ତାଙ୍କର ଫଟୋରେ ଉଠେଇ ଦିଏ।
ଅନା, ଅନା।
ଅନେଇଲ।
ଝିଅ, ପାଟିରୁ ହାତ କାଢେ।
ହଁ, ଏବେ ଅନା। ପାଟି ତ ଚଲେଇଛି, ପାଟିରୁ ହାତ କାଢ ନା, ପାଟି
ମୁହଁ କତି ନେଇକି ଫଟୋ ଦୂରେଇକି ଉଠଉନ।
ନା ନା, ହସିଦେ, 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 ହସିଦେ।
ହଁ।
ରହ ଟିକେ ଭାଇ, କଣ?
ଭାଇ ଲୋ, 10 ମିନିଟ୍ରେ ପହଞ୍ଚେଇ ଦେବୁ ଲୋ। 8ଟା ବେଳେ ସୁଏ ସାର୍ ବାହାରିଗଲିଣି ଲୋ ରୋଡ଼ରୁ।
ସେଠି ଅଛି ବାଗିଆ ସେଠି
ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଜଲ୍ଦି ଜଲ୍ଦି ଜଲ୍ଦି, ଲେଟ୍ କର ଜମା ଲେଟ୍। କିଛି ଆସନ୍ତୁନି, ବ୍ୟସ୍ତ ହୁଅନା ଜମା।
ଆଜ୍ଞା ସାର୍।
ପଳେଇ ଆସ, ପଳେଇ ଆସ।
ଟିକେ ଉପରକୁ ନା।
ନା, ଏଇ
ଗୋଟେ ଚେୟାର।
वहाँ सामने जाके लो ना।
ଝିଅଟି କହିଥିଲା ବୋଲି ମୋର କୁଆଡ଼େ ଯାଉଛି। ହଁ, ସର୍କଲକୁ ଆସିଯାଇଛି, ଡିଭିଜନକୁ ଆସିଯାଇଛି, ତାପରେ ଏଇ ଡିଭିଜନକୁ ଆସିବ, ଟାଉନ୍ ଡିଭିଜନକୁ।
उसको भेज दो यहाँ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ସାର୍ଙ୍କ ପାଖକୁ ଠିଆ ହେଇଯାନ୍ତୁ। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଏପଟେ। ଟିକେ ଉପରକୁ ଆସ।
ଘରଟେ ଭିଡ଼ିଓ ଲୁଚେଇକି ନେଲେ, ଏଟା ଭୁଲ କଲେ। ଚୋରି କରିକି ଖାଉଛନ୍ତି।
ଫାଳେ ମିଳିଛି ମୁଁ ଆଉ ଫାଳ କେମିତି?